Hello students, welcome to Maths Odia. ଆମେ ଟ୍ରିଗୋନୋମେଟ୍ରି ଷ୍ଟାର୍ଟ କରିଥିଲେ। ଆଜି ଆମେ ଟ୍ରିଗୋନୋମେଟ୍ରି କ'ଣ ଷ୍ଟାର୍ଟ କରିବା? ଆଜି ଆମେ ଟ୍ରିଗୋନୋମେଟ୍ରି ଡିସ୍କସନ କରିବା maximum value and minimum value of trigonometric function. ତ କିଛି ଟ୍ରିଗୋନୋମେଟ୍ରି ଫଙ୍କସନ ଆମେ ନବା, ତାର ମାକ୍ସିମମ୍ ଭ୍ୟାଲୁ କ'ଣ, ମିନିମମ୍ ଭ୍ୟାଲୁ କ'ଣ ଜାଣିବା, ତାପରେ କିଛି ବେସ୍ କରିକି କିଛି କ୍ୱେଶ୍ଚିନ୍ କରିବା, ଡିଫରେଣ୍ଟ କ୍ୱେଶ୍ଚିନ୍। ତ ଫାର୍ଷ୍ଟ ଆମେ ଯଦି ଷ୍ଟାଣ୍ଡାର୍ଡ ଆମେ ଜାଣିଛେ sin x, ତ sin x ର ମାକ୍ସିମମ୍ ଭ୍ୟାଲୁ ଆଉ ମିନିମମ୍ ଭ୍ୟାଲୁ କେତେ ଦେଖିବା। ତ sin x ର ମାକ୍ସିମମ୍ ଭ୍ୟାଲୁ ସେ କ'ଣ କହୁଛି? Sin x ର ମାକ୍ସିମମ୍ ଭ୍ୟାଲୁ ଆମର କହୁଛି, ମାକ୍ସିମମ୍ ଭ୍ୟାଲୁ କେତେ ହବ ନା sin x ର ମାକ୍ସିମମ୍ ଭ୍ୟାଲୁ କେତେ ହବ? 1। ଆଣ୍ଡ ମିନିମମ୍ ଭ୍ୟାଲୁ କେତେ ହବ? -1। ଠିକ ଅଛି, ଆମେ ମାନିଗଲୁ ସାର୍ -1 ହବ ଆଣ୍ଡ ମାକ୍ସିମମ୍ ଭ୍ୟାଲୁ 1 ହବ। ବଟ୍ ସାର୍ ଜାଣିବା କେମିତି ହେଲା? ୟାକୁ ଆମେ ଜାଣିବା, ମନେ ରଖିବାନି, ଖାଲି ବୁଝିବା କେମିତି ହେଲା ନା। ଆମେ ଜାଣିଛେ ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲ ଆମେ କ'ଣ ଜାଣିଛେ? Sin x define କରିବା ଜାଣିଛେ। ଇଏ ଥିଟା ହୁଏ ଆମର, ଇଏ ହବ p, ଇଏ ହବ b, ଇଏ ହବ ଆମର h, and h square equal to ଆମେ ଜାଣିଛେ p square plus b square, ହଁ ନାଇଁ? sin theta ଆମେ କେମିତି ପାଇବା? Sin theta sir ଆମେ ପାଇବା p by h। Sin theta ଆମକୁ କେମିତି ମିଳିବ? P by h। ଯୋଉଠି କି ଏଇ ଯୋଉ p ଟା କ'ଣ h ଠୁ ସାନ, b ବି h ଠୁ ସାନ, b ବି h ଠୁ ସାନ। Then sin theta equal to p by h। ତ ଏଠି ଯୋଉ ଆମର ଡିଫାଇନ୍ଡ ହଉଛି p by h, A p by h ଟା ନ୍ୟୁମରେଟରଟା ହଉଛି ସାନ, ଡିନୋମିନେଟରଟା ହଉଛି ବଡ। ଆମେ ଛୋଟ ଛୁଆ ଦିନ ପଢି ପଢି ଆସିଛେ, ଯଦି ନ୍ୟୁମରେଟର ଆମର ହୁଏ ବଡ, ସରି, ନ୍ୟୁମରେଟର ହୁଏ ସାନ କା କମ୍ପେୟାରରେ? ଡିନୋମିନେଟର କମ୍ପେୟାରରେ, ଦେନ୍ ୟାର ମାକ୍ସିମମ୍ ଭ୍ୟାଲୁ ଯାଇ ଯାଇ କେତେ ଜାଗା ଯାଇପାରିବ? 1 ଯାଏ ଯାଇପାରିବ ୟା 1 ଠୁ ସାନ ହବ, ଲେସ୍ ଦାନ୍ ଇକ୍ୱାଲ ଟୁ ହେଇପାରିବ। ଲେସ୍ ଦାନ୍ ଇକ୍ୱାଲ ଟୁ ହେଲେ ଏଟା କେତେ ଜାଗା ଯାଇପାରିବ? ମାକ୍ସିମମ୍ ଭ୍ୟାଲୁ ଇଏ 1 ୟା 1 ଠୁ ସାନ ଦବ। ତ ଏଇଠି ଯଦି ଆମର p ଟା ଲେସ୍ ଦାନ୍ h, p ଟା ଯଦି ଲେସ୍ ଦାନ୍ h, ତ ଇଏ ମାକ୍ସିମମ୍ ଭ୍ୟାଲୁ କେତେ ଯାଇପାରିବ? 1 ଯାଏ ଯାଇପାରିବ ୟା 1 ଠୁ ସାନ। ସାର୍ 1 ଯାଏ କେତେବେଳେ ଯିବ? ଯେତେବେଳେ ଏଇ ଆଙ୍ଗେଲଟାକୁ ମୁଁ କଣ କରିବି ନା ଆଙ୍ଗେଲଟାକୁ ନେଇଯିବି ଏଇ ପାଖକୁ, ଏଠିକି ନେଇଯିବି, ତ ଇଏ h ଆଉ p କଣ ହେଇଯିବ? ସମାନ ହେଇଯିବ। H ଆଉ p ସମାନ ହେଇଗଲେ ଆମକୁ କଣ ଦବ? ଇକ୍ୱାଲ ଟୁ 1 ଦବ। ତ ମାକ୍ସିମମ୍ ଭ୍ୟାଲୁ ୟାର କେତେ ଦେଲା? ମାକ୍ସିମମ୍ ଭ୍ୟାଲୁ ଯାଇ ଯାଇ ଇଏ ଯାଇପାରିବ 1 ଯାଏ। ଆରେ ହଁ ନାଇଁ? ସେମିତି ଯଦି ମୁଁ ନେଗେଟିଭ ରେ ଦେଖିବି, ନେଗେଟିଭ ରେ p ଟା ତ ନେଗେଟିଭ ହେଇପାରିବ, p ଟା ପଜିଟିଭ ବି ଦେଇପାରିବ, p ଟା ନେଗେଟିଭ ବି ଦେଇପାରିବ, ବଟ୍ h ଟା ଆମର ଅଲୱେଜ ପଜିଟିଭ ଦବ। କଣ ପାଇଁ ଦବ ଅଲୱେଜ ସାର୍ ପଜିଟିଭ? କଣ ପାଇଁ ନା h ଟା ଆମର ଡିଫାଇନ୍ଡ ହଉଛି ଗୋଟେ ପଜିଟିଭ ନମ୍ବର। କଣ ପାଇଁ ନା p square ଟା ଅଲୱେଜ ପଜିଟିଭ। P negative ହେଇପାରେ, ପଜିଟିଭ ହେଇପାରେ, ବଟ୍ p square କଲା ପରେ ସେ ଆମକୁ କଣ ଦବ? ପଜିଟିଭ ହିଁ ଦବ। B square ଟା ଆମକୁ କଣ ଦବ? ପଜିଟିଭ ହିଁ ଦବ। ତ ପଜିଟିଭ ପ୍ଲସ ପଜିଟିଭ କଣ ଦବ? ପଜିଟିଭ ହିଁ ଦବ। ଆରେ ହଁ ନାଇଁ? କହ ସାର୍, p ଟା ତ ଆପଣ କହିବା ଅନୁସାରେ ପଜିଟିଭ ହଉଛି ନା, p square ମୋର ପଜିଟିଭ ହଉଛି। ମୋର p positive ହବାର କିଛି ଗ୍ୟାରେଣ୍ଟି ଅଛି? କଣ ପାଇଁ ମୁଁ ନେଗେଟିଭ -2 ର ବି ସ୍କୋୟାର ଟା କଣ ହବ? 4 ଦବ। 2 ର ବି ସ୍କୋୟାର ଟା 4 ହିଁ ଦଉଛି। ତ ନେଗେଟିଭ ନମ୍ବର ମୋର ଏଠି p ଟା କଣ ହେଇଯିବ? ନେଗେଟିଭ ହେଇପାରିବ, ବଟ p square ଟା କଣ ଦବ? ଅଲୱେଜ ପଜିଟିଭ। ତ ଏଇ କେସରେ p negative ବି ହେଇପାରିବ, ପଜିଟିଭ ହେଇପାରିବ। ଯଦି ପଜିଟିଭ ନଉଛେ ଆଉ p ଟା ହଉଛି ଆମର ପଜିଟିଭ, ପଜିଟିଭ ବାଇ ପଜିଟିଭ ସେ କେତେ ଜାଗା ଯାଇପାରିବ? 1 ଯାଇ ଯାଇପାରିବ। ସେମିତି ଯଦି ମୁଁ ନେଗେଟିଭ p ନେବି, ଯଦି p ର ଭ୍ୟାଲୁ କଣ ହବ? ନେଗେଟିଭ p Bai h, ତ ଇଏ କେତେ ଯାଇ ଯାଇପାରିବ? 1 ଠୁ ସାନ ବା 1 ଠୁ ବଡ। ତ ଆମେ ଦେଖିଲେ sin ଥିଟାର ଭ୍ୟାଲୁଟା କଣ ଆସୁଛି ରେ? Sin ଥିଟାର ଭ୍ୟାଲୁଟା ଆମର ଲାଇ କରୁଛି, sin ଥିଟାର ଭ୍ୟାଲୁଟା ଆମର ଲାଇ କରୁଛି, ମାକ୍ସିମମ୍ 1 ଯାଏ ଯାଇପାରୁଛି ଆଉ ମିନିମମ୍ ସେ କେତେ ଯାଇ ଯାଉଛି? -1 ଯାଏ। ହଁ ନାଇଁ? ତ ସେଇଥିପାଇଁ ମୁଁ ଲେଖିଛି maximum value of sin x is 1 and minimum value is -1. Clear ନା? ଦେନ୍ ସେମିତି ଆମେ ଦେଖିବା cos x ର। ସେମିତି ଆମେ କଣ ଦେଖିବା? Cos x ର। Cos x ସେଇ ସେମ୍, ଯେମିତି ଆମେ sin ର ବୁଝିଲେ ସେମିତି cos ର। Cos ର ବି ସେମିତି କଣ ଡିଫାଇନ୍ଡ ହବ? Cos ଟା ସାର୍ ଆମର ଡିଫାଇନ୍ଡ ହୁଏ b by h, b by h। ତ b ଟା h compare କଣ? B ଟା h compare କଣ? ସାନ। ତ ଇଏ ସାର୍ କଣ ଦବ? ସଦାବେଳେ 1 ଠୁ ସାନ ଦବ। ତ ସାର୍ b ଟା ବି h ସହିତ ସମାନ ହେଇପାରିବ। ଯଦି b ଟା h ସହିତ ସମାନ ହେଲା, ସେ କଣ ହେଇଯିବ? ଇକ୍ୱାଲ ଟୁ 1। ତ greater than less than equal to 1। ସେମିତି ସାର୍ b ଟା ଆମେ ନେଗେଟିଭ ଭ୍ୟାଲୁ ନେଇପାରିବା? ୟେସ୍ ସାର୍, ନେଇପାରିବା। B ଟା ଯଦି ନେଗେଟିଭ ଭ୍ୟାଲୁ ଯିବ, h ଟା ଆମର ସଦାବେଳେ କଣ ଆସିବ? ପଜିଟିଭ ଭ୍ୟାଲୁ ଆସିବ। କଣ ପାଇଁ? H ଟା ଆମର ଡିଫାଇନ୍ଡ ହୁଏ h square equal to p square plus b square. ଇଏ ସାର୍ ପଜିଟିଭ, ଇଏ ପଜିଟିଭ, ପଜିଟିଭ ପଜିଟିଭ ଯେତେବେଳେ ଆଡିସନ କରିବି, ସେ ମତେ ବି କଣ ଦବ? ପଜିଟିଭ ଦବ। ତ ଇଏ b by h ଟା କେତେ? ଲେସ୍ ଦାନ ଇକ୍ୱାଲ ଟୁ ଦେଲା, ଆଉ କେତେ ଦବ? ଗ୍ରେଟର ଦାନ ଇକ୍ୱାଲ ଟୁ 1 ହେଇପାରିବ। B by h ଟା କଣ? Cos x। ତ cos x ର ଭ୍ୟାଲୁ କେତେ ଯାଏ ଯାଉଛି? ମ୍ୟାକ୍ସିମମ୍ 1 ଯାଏ। ଆଉ ମିନିମମ୍ କେତେ ଯାଏ ଯାଉଛି? -1 ଯାଏ। ତ ମୁଁ ଲେଖିପାରିବି ଏଇଠୁ maximum value of cos x equal to 1, minimum value of cos x is minus 1। ହଁ ନାଇଁ? ଇଏ ଗଲା, ଏଇଟା ଗୋଟେ ହେଲା ଷ୍ଟାଣ୍ଡାର୍ଡ। ଆନାଦର ଷ୍ଟାଣ୍ଡାର୍ଡ ଫର୍ମ ଗୋଟେ ଅଛି, ଆଉ ଗୋଟେ ଜାଣିଦବା, ତାପରେ କ୍ୱେଶ୍ଚିନ୍ କରିବା। ଆନାଦର ଷ୍ଟାଣ୍ଡାର୍ଡ ଫର୍ମ କଣ କହୁଛି? ଯଦି sin x and cos x କୁ ନେଇକି ଆସିଲା, ଆଉ ଧର ସପୋଜ କହିବ, ସାର୍, sec x ର କଣ, cosec x ର କଣ, ତମେ କାଢି ପାରିବ। ଯଦି ତମେ ଧର ସପୋଜ ଦେଲା sec x, 1 by sec x ଦେଲା କି କିଛି ବି ଦେଲା, ତ 1 by sec x ଟାକୁ ଆମେ ଲେଖିପାରିବା cos x ବୋଲି ଲେଖିପାରିବା ନା? ତ ସେଇ ଫର୍ମାଟରେ ଆମେ କାଢି ପାରିବା। ତ ଯେତେବେଳେ ଡୋମେନ ରେଞ୍ଜ ଆମେ ପଢିବା, ସେତେବେଳେ ମୁଁ ଡୋମେନ କାହାର କେତେ, ରେଞ୍ଜ କଣ କହିବି। ବଟ୍ ଫିଲହାଲ ଆମେ ମ୍ୟାକ୍ସିମମ୍ ଖାଲି କଣ ପଢିବା? ସାଇନ୍ ଆଉ cos ର ବାଟରେ ଡିସ୍କସନ କରୁ। କଣ ତମର କ୍ୱେଶ୍ଚିନ୍ ସାଇନ୍ ଆଣ୍ଡ cos ଉପରେ ଆସିବ। ଆଉ ଗୋଟେ ଫର୍ମ, ଆନାଦର ଫର୍ମ କଣ କହୁଛି? ସପୋଜ ମୋର ଫର୍ମଟା ଅଛି a sin x, a sin x plus b cos x, b cos x। ଯଦି ମୋର ଏଇ ଟାଇପ ର ଫର୍ମରେ ଅଛି, କଣ ଅଛି ରେ? A sin x, a sin x ସହିତ କିଛି ଗୋଟେ କନଷ୍ଟାଣ୍ଟ ମଲ୍ଟିପ୍ଲାଇ ହେଇଛି, cos x ସହିତ ଯଦି କିଛି ଗୋଟେ କନଷ୍ଟାଣ୍ଟ ମଲ୍ଟିପ୍ଲାଇ ହେଇଛି, ଦେନ୍ ଏଇ କେସରେ ମାକ୍ସିମମ୍ ଭ୍ୟାଲୁ କେତେ ଆସିବ, ମିନିମମ୍ ଭ୍ୟାଲୁ କେତେ ଆସିବ? ତ ୟାର ମ୍ୟାକ୍ସ ମନେ ରଖିବ, ମାକ୍ସିମମ୍ ଭ୍ୟାଲୁ କେତେ ଆସିବ? ମାକ୍ସିମମ୍ ଭ୍ୟାଲୁ ତମର ଆସିବ a square plus b square root over। Minimum value କେତେ ଆସିବ? ମାଇନସ ଖାଲି ଲଗେଇଦବ, a square plus b square root over କଣ ମାଇନସ ଲାଗିବ। ହଁ, ଏତିକି। ଯଦି ଆମର ଏଇ ଫର୍ମାଟରେ ଆସେ, କୋଉ ଫର୍ମାଟରେ ଆସେ? A sin x plus b cos x ଫର୍ମାଟରେ ଆସେ, ଦେନ୍ ମୋର ମାକ୍ସିମମ୍ ଭ୍ୟାଲୁ କେତେ ହବ? ମାକ୍ସିମମ୍ ଭ୍ୟାଲୁ ହବ a square plus b square ର square root and minimum value କେତେ ହବ? Minus of a square plus b square ର ସ୍କୋୟାର ରୁଟ୍। ହଁ ନାଇଁ? ଦେନ୍ ଦେଖିବା, କିଛି କ୍ୱେଶ୍ଚିନ୍ କରିବା, କିଛି କ୍ୱେଶ୍ଚିନ୍ ଜାଣିବା, ଦେନ୍ ଏଠୁ ଆମେ ଯିବା। କ୍ୱେଶ୍ଚିନ୍ ସପୋଜ ଆସିଲା ଫାଇଣ୍ଡ, କ୍ୱେଶ୍ଚିନ୍ ଆସିବ find maximum and minimum value of 2 sin x plus 3, 2 sin x plus, find the maximum and minimum value of 2 sin x plus 3। Then sir, ୟାକୁ ଆମେ ସଲ୍ଭ କେମିତି କରିବା? ସଲ୍ୟୁସନ ୟାର କଣ ଗୋଟେ? ସାର୍, ଆମେ 2 sin x plus 3 ର ଜାଣି ନାହେଁ, ବଟ୍ ଆମେ କାର ଜାଣିଛେ? Sin x ର ଜାଣିଛେ। ତ ଆମେ ଯାର ଜାଣିଛେ ତାର ଲେଖିବା। Sin x ଟା ସାର୍ କେତେ ରୁ କେତେ ଭିତରେ ରହିବ? Sin x ଟା ଆମର ରହିବ -1 ଟୁ 1 ଭିତରେ ରହିବ। କୋଉଠୁ କୋଉ ଭିତରେ ରହିବ? Sin x ଟା -1 ଟୁ 1 ଭିତରେ ରହିବ। ଦେନ୍ କଣ କରିବା? Sin ସହିତ କଣ ମଲ୍ଟିପ୍ଲାଏ ହେଇଛି? Sin ସହିତ ସାର୍ 2 ଟେ ମଲ୍ଟିପ୍ଲାଏ ହେଇଛି। ମତେ ଯୋଉଟା ଦରକାର, ମୁଁ ଗୋଟେ ଷ୍ଟାଣ୍ଡାର୍ଡ ଜାଣିଛି, ଯାହାର ଜାଣିଛି ତାକୁ ଲେଖିଲି, ଦେନ୍ ମତେ ଯୋଉଟା ଦେଇଛି ତାକୁ ସେଇ କରେ ବନେଇବି। ବର୍ତ୍ତମାନ ମୋ ଦରକାର କଣ? 2 ଟେ ଦରକାର। ତ 2 sin x multiply କରିବି। ଯଦି ମୁଁ 2 ଟେ ଏଇଠି ମଲ୍ଟିପ୍ଲାଏ କରୁଛି, ଦେନ୍ ମତେ ଏଇ ସାଇଡରେ ବି ମଲ୍ଟିପ୍ଲାଏ କରିବା ପାଇଁ ପଡିବ, ଆଉ ମତେ ଏଇ ସାଇଡରେ ବି ମଲ୍ଟିପ୍ଲାଏ କରିବା ପାଇଁ ପଡିବ। ଯଦି ତମେ ଇନଇକ୍ୱାଲିଟି ପଢିଛ, ଦେନ୍ ଜାଣିଥିବ। ଯଦି ଜାଣିନ, ଦେନ୍ ଏବେ ଜାଣିଥାଅ ଖାଲି କେମିତି ହଉଛି। ଇନଇକ୍ୱାଲିଟିରେ ଭଲସେ ବୁଝିଯିବ। ଇନଇକ୍ୱାଲିଟିରେ ଏଇଟା ମଲ୍ଟିପ୍ଲାଏ ହୁଏ। ଯେମିତି ତମର ଇକ୍ୱାଲ, ଧର ସପୋଜ ତମର ଯେମିତି ଏଇଟା ତ ପଢିଥିବ, ଧର ସପୋଜ ଯେମିତି ତମର a equal to b ଅଛି। ସପୋଜ ତମେ a ସହିତ କିଛି ଗୋଟେ ନମ୍ବର ମଲ୍ଟିପ୍ଲାଏ କଲ x, ଦେନ୍ ତମେ b ସହିତ ବି ଗୋଟେ ଇକ୍ୱାଲ ନମ୍ବର ମଲ୍ଟିପ୍ଲାଏ କରିବ x। ହଁ, ଯଦି ତମେ a ସହିତ କିଛି ଆଡିସନ କରୁଛ c, ଦେନ୍ b ସହିତ ବି ତମକୁ ଆଡିସନ କରିବା ପାଇଁ ପଡିବ c। ଏଟା ହୁଏ ଇକ୍ୱାଲ କେସରେ। ସେଇ ସେମ୍ କେସଟା ଇନଇକ୍ୱାଲିଟି, ଏଟା କୁହାଯାଏ ଇନଇକ୍ୱାଲିଟି। ଇନଇକ୍ୱାଲିଟି କେସରେ ବି ଆମେ ଆପ୍ଲାଏ କରିପାରିବା।
ଯଦି ଆମେ ଏଇଠି କିଛି ଆଡିସନ କରୁଛେ, ଦେନ୍ ଏପଟେ ବି ଆଡିସନ କରିବା, ଏପଟେ ବି ଆଡିସନ କରିବା। ଯଦି କିଛି ମଲ୍ଟିପ୍ଲାଏ କରୁଛେ, ଏଠି ମଲ୍ଟିପ୍ଲାଏ କରିବା, ଏଠି ମଲ୍ଟିପ୍ଲାଏ କରିବା। ତ ମୁଁ ମଲ୍ଟିପ୍ଲାଏ କଲି, ତ କେତେ ହେଲା? -2, 2 sin x 2 ହେଇଗଲା, ହଁ ନାଇଁ? ବଟ୍ ସାର୍, ଆମର ଆଉ ଗୋଟେ ବି ଦରକାର। କଣ? +3 ଦରକାର। +3 ଯଦି, ତ +3 କରିବା। ତ +3 ମାନେ ଏଠି ବି +3 କରିବି, 2 sin x, ଏଠି +3, ଏ ବି ସାର୍ ହବ 2 ପ୍ଲସ୍ 3। ତ ଫାଇନାଲି ଆମର ଆସିଲା କଣ? ଇଏ ଆସିଲା 1। କଣ ଆସିବ? 1। ଇଏ କଣ ଆସିବ ରେ? 2 sin x plus 3 କେତେ ଆସିବ? 5 ଆସିଗଲା ବୋଧେ। ଫାଇନାଲ ଆମର ଯୋଉଟା ଦରକାର ଥିଲା ସିଏ ଆସିଗଲା, 2 sin x plus 3। And 2 sin x plus 3 ର ମାକ୍ସିମମ୍ ଭ୍ୟାଲୁ କେତେ? ମାକ୍ସିମମ୍ ଭ୍ୟାଲୁ ହଉଛି 5। ଆଣ୍ଡ ମିନିମମ୍ ଭ୍ୟାଲୁ କେତେ? ମିନିମମ୍ ଭ୍ୟାଲୁ ହଉଛି 1। ତ ଆମେ ଏବେ ଲେଖିପାରିବା, ଏଠି ଲେଖିପାରିବା କଣ ନା maximum value equal to 5, minimum value equal to 1। Answer ହବ ନା? ଏମିତି କରିପାରିବ। ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚନ। ଧର ସପୋଜ ଆସିଲା ସେଇ same question, find maximum and minimum value of cos x minus 2, cos x minus 2। କଣ ଆସିଲା ରେ? Cos x minus 2 ର ମତେ ମାକ୍ସିମମ୍ ଭ୍ୟାଲୁ କାଢିବାର ଅଛି ଆଣ୍ଡ ମିନିମମ୍ ଭ୍ୟାଲୁ କାଢିବାର ଅଛି। ସିମ୍ପଲ, ସେଇ ସେମ୍ ମେଥଡ କରିବା ଆମେ। ଆମେ ଜାଣିଛେ କାହାର? Cos x ର। ତ ଲେଖିଦେବା cos x ର। Cos x ର କେତେ, କେତେରୁ କେତେ ଭିତରେ ରହିବ? 1 to -1। ହଁ, ଏତେ ଆମେ ଜାଣିଛେ। ଆମର ଦରକାର କଣ? ଆମର cos x ଦରକାର ନାହିଁ, ଆମର ଦରକାର cos x minus 2। ତ ଯଦି ମୁଁ ଏଇଠି -2 କରୁଛି, ତ ଏଠି ବି କଣ କରିବି? 1 ମାଇନସ୍ 2। ଏଠି ବି କଣ କରିବି? -1 ମାଇନସ୍ 2। ତ ଇଏ କେତେ ଆସିଲା? -3 cos x minus 2, ଇଏ କେତେ ଆସିବ? -1। ତ ଏର ମାକ୍ସିମମ୍ ଭ୍ୟାଲୁ କେତେ? -1। ମିନିମମ୍ ଭ୍ୟାଲୁ କେତେ? -3। ତ ଲେଖିଦବ ସେଇଟା। ହଁ ନାଇଁ? ଇଏ ଦେନ୍ ନେକ୍ସଟ। ସପୋଜ ଏଇ ଫର୍ମାଟରେ ଆସିଲା, ଇଏ ତ ଜାଣିପାରିଲ। ସପୋଜ ଏଇ ଫର୍ମାଟରେ ଆସିଲା, କଣ ଫର୍ମାଟ ଆସିଲା? Find maximum and minimum value of 5 sin x plus 12 cos x, 12 cos x। Then ଏଇ କେସରେ ଆମେ କାଢିବା କଣ? Maximum value, minimum value. ଇଏ କୋଉ ଫର୍ମାଟରେ ଆସୁଛି ନା ସାର୍, ଇଏ ଏଇ ଫର୍ମାଟରେ ଆସୁଛି। ଆମେ ସାର୍ ଯୋଉଟା ଆପଣ କହିଥିଲେ ନା, ଯଦି a cos x କିମ୍ବା a sin x plus b cos x, ଏଇ a sin x plus b cos x ଏଇ ଫର୍ମାଟରେ ଆସୁଛି। ଏଇ ଫର୍ମାଟରେ ହେଲେ ମାକ୍ସିମମ୍ ଭ୍ୟାଲୁ ମିଳେ କଣ? ମାକ୍ସିମମ୍ ଭ୍ୟାଲୁ ସାର୍ ମିଳେ କେମିତି ଆମକୁ? ମାକ୍ସିମମ୍ ଭ୍ୟାଲୁ ଆମକୁ ମିଳିବ a square plus b square root over, and minimum value ମିଳିବ କେମିତି? ମିନିମମ୍ ଭ୍ୟାଲୁ ମିଳିବ ଆମକୁ minus a square plus b square root over।
ଦେନ୍ ଏଠି ମୋର a କେତେ? ଏଠି ଦେଖିବି, a ଯିଏ ବି ହେଇପାରିବ, ଏଟା ବି ହେଇପାରିବ, ଏଟା ବି ହେଇପାରିବ, ଆମର constant. Here a equal to 5, b equal to 12। ତ ମ୍ୟାକ୍ସିମମ୍ ଭ୍ୟାଲୁ ମିଳିବ କେମିତି? Maximum value equal to a square plus b square square root। ତ କେତେ ହବ? 5 ର ସ୍କୋୟାର ପ୍ଲସ୍ 12 ର square square root 25 plus 144, that is 169 root over, that is 13। କେତେ ହବ? 13। ସେମିତି ଯଦି ତମେ ମିନିମମ୍ ଭ୍ୟାଲୁ କାଢିବ, ମିନିମମ୍ ଭ୍ୟାଲୁ କଣ ହବ? Minus a square plus b square root over। ସେଟା କାଢିଲେ କେତେ ହବ? ମାଇନସ୍ 13। କେତେ ହବ? ମାଇନସ୍ 13। ମ୍ୟାକ୍ସିମମ୍ ଭ୍ୟାଲୁ ଆସିଲା 13, ମିନିମମ୍ ଭ୍ୟାଲୁ କେତେ ଆସିଲା? ମାଇନସ୍ 13। କ୍ଲିୟର? ତ ତମମାନେ କରିପାରିବ। ନେକ୍ସଟ ଆଉ କିଛି କ୍ୱେଶ୍ଚନ କର। Suppose find the maximum value and minimum value. Find maximum and minimum value of 2 plus 3 sin x, 2 plus 3 sin x plus 4 cos x plus 4 cos x। Then our find maximum value କାଢିବା, minimum value କାଢିବା। ସାର୍, ଆପଣ କହିଥିଲେ ଏତିକି ଜାଗା ହେଲେ ଆମେ ଜାଣିପାରୁଛୁ, ଏତିକି ଜାଗା ହେଲେ ଆମେ ଜାଣିପାରୁଛୁ, 3 sin x plus 4 cos x ହେଲେ ଆମେ ଜାଣିପାରୁଛୁ, ବଟ୍ ସେଟା ଗୋଟେ ଏକ୍ସଟ୍ରା ରହିଯାଇଛି 2, ଏକ୍ସଟ୍ରା ରହିଯାଇଛି 2। ଆମେ ତ ସେଟା ଫର୍ମାଟ ପଢିନେ, କେମିତି କରିବା? ନାଇଁ, ଫର୍ମାଟ ପଢିବା କିଛି ନେସେସାରୀ ନାହିଁ, ଆମେ ନ ପଢିକି ବି କରିପାରିବା। କେମିତି ନା, ଆମେ ଯାହାର ଜାଣିଛେ ତାକୁ ଫାର୍ଷ୍ଟ ଫାଇଣ୍ଡ କରୁ। ଆମେ ଜାଣିଛେ କାହାର? 3 sin x plus 4 cos x, ୟାର ତ ଆମେ ଜାଣିଛେ ନା, ତ ୟାର ଫାର୍ଷ୍ଟ ଫାଇଣ୍ଡ କର। ୟାର ମ୍ୟାକ୍ସିମମ୍ ଭ୍ୟାଲୁ କେତେ? ମ୍ୟାକ୍ସିମମ୍ ଭ୍ୟାଲୁ ସାର୍ ମିଳିବ, ଆମେ ଜାଣିଛେ ନା ମ୍ୟାକ୍ସିମମ୍ ଭ୍ୟାଲୁ କେତେ? A square plus b square କେତେ ହବ? 3 ର ସ୍କୋୟାର ପ୍ଲସ୍ 4 ର ସ୍କୋୟାର ରୁଟ୍ ଓଭର। ଆଣ୍ଡ ୟାର କେତେ ଜାଣିଛେ? ମାଇନସ୍ ଅଫ ରୁଟ୍ ଓଭର 3 ର ସ୍କୋୟାର ପ୍ଲସ୍ 4 ର ସ୍କୋୟାର, ଏତେ ତ ଜାଣିଛେ। ଦେନ୍ ଇଏ କେତେ ହେଇଯିବ? ମାଇନସ୍ 9 ପ୍ଲସ୍ 16, ହଁ, ଏତିକି ଆସିଲା। ଆମେ ପାଇଗଲେ କଣ? Maximum value of 3 sin x plus 4 cos x and minimum value ପାଇଗଲେ, ହଁ ନାଇଁ? ବଟ୍ ଆମକୁ ସାର୍ ୟାର କାଢିବା ପାଇଁ ଦେଇନଥିଲା, ଆମକୁ ଦେଇଥିଲା କଣ? ଆମକୁ ଦେଇଥିଲା ଏଇଟାର ଦେଇଥିଲା। କାହାର କାଢିବା ପାଇଁ ନା 2 plus 3 sin x plus 4 cos x ୟାର ଦେଇଥିଲା। ତ ଏତିକିର ଆମେ ଜାଣିଛେ, ଏତିକିର ଆମେ ଜାଣିଛେ। ସେଠି ଏକ୍ସଟ୍ରା କଣ ଆସିଲା ଆରି? ଏକ୍ସଟ୍ରା ଆସିଲା ଆରି 2। 2 ଟା କଣ ହେଇଛି? ଆଡିସନ ହେଇଛି। ତ ବୋଥ ସାଇଡ କଣ କରିବ? ଆଡିସନ କରିଦିଅ।
ଆସିଗଲା ନା? ଆସିଗଲା ବୋଧେ, ହଁ ନାଇଁ? ତେଣୁ ଆମେ କହିପାରିବା maximum value equal to 7 and minimum value equal to minus 3। Clear? ହଁ ନାଇଁ? କିଛି ବି ଟାଇପର କ୍ୱେଶ୍ଚନ ଆସେ, ଆମେ ଯୋଉଟା ଜାଣିଛେ ତାକୁ ଫାର୍ଷ୍ଟ ବାହାର କରିବା, ଦେନ୍ ଯାହା ସେଥିରେ ଏକ୍ସଟ୍ରା ଥିବ, ପ୍ଲସ୍ ଥିଲେ ପ୍ଲସ୍ କରିବା, ମଲ୍ଟିପ୍ଲାଏ ଥିଲେ ମଲ୍ଟିପ୍ଲାଏ କରିବା, ଆଡିସନ ଥିଲେ ଆଡିସନ କରିବା। ହଁ ନାଇଁ? କିନ୍ତୁ ଯଦି କରିବା ସେ ବୋଥ ସାଇଡରେ କେସ୍ କରିବା। ହଁ ନାଇଁ? ସପୋଜ ଆଉ ଗୋଟେ କ୍ୱେଶ୍ଚନ କରିବା, ଆଉ ଗୋଟେ question। Find maximum and minimum value of କେତେ? 8 cos x minus 15 sin x minus 2। ହଁ ନା? କିଛି ପ୍ରୋବ୍ଲେମ ନାହିଁ। ଆମେ ସାର୍ ଜାଣିଛେ କଣ, ଏଇ ଫର୍ମାଟଟା ଜାଣିଛେ। ସାର୍ ମାଇନସ୍ ପଳେଇ ଆସିଲା, ସାର୍ କଣ ଆସିଲା ରେ? ମାଇନସ୍ ପଳେଇ ଆସିଲା। ସାର୍ ସେଇ କେସରେ କେମିତି କରିବୁ? ଯଦି ଆମର ମାଇନସ୍ ପଳେଇ ଆସୁଛି, ଆମେ ସେଇ କେସରେ କେମିତି କରିବୁ? ଆରେ ହଁ ନାଇଁ? କାଢ, ସେ ସେମ୍ ଫର୍ମାଟ କାଢିବ କଣ? ହଁ, ଠିକ ଅଛି, ପ୍ଲସ୍ ନାହିଁ ତ କରିଦିଅ, ଏଟା ପ୍ଲସ୍ କରିଦିଅ ଟିକେ, ମାଇନସ୍ ଦେଖିବା, ପ୍ଲସ୍ ଟା ପ୍ଲସ୍ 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 ରେ କଣ ହବ? 8 cos x, ଠିକ ଅଛି, ପ୍ଲସ୍ ଆମେ ଫର୍ମାଟ କରିଥିଲେ 8 cos x plus 15 sin x, ଏଇ ଫର୍ମାଟ। ତେଣୁ କଣ କରିବା? Simple, 8 cos x plus 15 sin x, maximum value and minimum value କେତେ ହବ ରେ? Minus 8 square plus 15 square root over 8 square plus 15 square root over। ହଁ ନାଇଁ? ତ ଇଏ କେତେ ହବ? Minus 64 plus 225 ଇଏ କେତେ ହବ ରେ? ଇଏ ଆଡିସନ କଲେ ତମର 98289 ରୁଟ ଓଭର। ଇଏ କେତେ ହବ? ମାଇନସ୍ 289 ର ରୁଟ ଓଭର। 289 ର ରୁଟ ଓଭର ର ସ୍କୋୟାର ରୁଟ କଣ ରେ? 289 ର ସ୍କୋୟାର ରୁଟ କଣ? ହଁ ନାଇଁ? ଏତିକି ଆସିଲା। ବଟ ସାର୍ ଆମର ଏତିକି ନଥିଲା, ଆମର ଥିଲା କଣ? ଆମର ଥିଲା 8 cos x plus 15 sin x minus 2 ଥିଲା, ମାଇନସ୍ 2 ଥିଲା। ତ କଣ କରିବା? ବୋଥ ସାଇଡ ମାଇନସ୍ 2 କରିଦବା। କଣ ହେଇଯିବ? Minus 19 8 cos x plus 15 sin x minus 2 equal to 15। ତ କଣ ଆସିବ? Maximum value equal to 15, minimum value equal to minus 19।
ହଁ, ନାଇଁ ରେ, ହେଇଯିବ ନା? ହେଇଯିବ ଆରାମସେ। ହଁ, ନାଇଁ ନା କିଛି ପ୍ରୋବ୍ଲେମ? କିଛି ପ୍ରୋବ୍ଲେମ ନାହିଁ। ନେକ୍ସଟ କଣ ହେଲା? ତ maximum value and minimum value ରେ ସମସ୍ତଙ୍କର କ୍ଲିୟର ହେଇଯାଇଥିବ। ଯୋଉ ଟାଇପର ବି କ୍ୱେଶ୍ଚିନ୍ ଆସୁନା କାହିଁକି, ଯୋଉ ଟାଇପର ବି କ୍ୱେଶ୍ଚିନ୍ ଆସୁନା କାହିଁକି, maximum value and minimum value ଆବାଉଟରେ କିଛି ତାର ପ୍ରୋବ୍ଲେମ ହେଇନଥିବ। ତ ଆଣ୍ଡ ଗୋଟେ ସ୍ମଲ୍ ଆଡଭର୍ଟାଇଜମେଣ୍ଟ, ଯଦି ତମାନେ କୋଉ ମାନେ ଟୋଟାଲ କମ୍ପ୍ଲିଟ ଚାପ୍ଟର ପଢିବା ପାଇଁ ଚାହୁଁଛ, ମାନେ ଟୋଟାଲ ପୁରା ତମର ମ୍ୟାଥମେଟିକ୍ସ 11thର ଯେତିକି ଅଛି ପୁରା କମ୍ପ୍ଲିଟ କରିବା ପାଇଁ ଚାହୁଁଛ, ବା ତମେ ଅଲଗା ଯଦି ଫିଜିକ୍ସ, କେମିଷ୍ଟ୍ରି ଯାହା ବି ପଢିବା ପାଇଁ ଚାହୁଁଛ, ଦେନ୍ ମ୍ୟାଥ୍ସାଇ ଓଡ଼ିଆକୁ କଣ ଚ୍ୟାନେଲ ଆମର ଡାଉନଲୋଡ କରିକି ସେଥିରେ ସବସ୍କ୍ରିପସନ ନେଇ ବି ପାରିବ। ଆଉ ତମର ଆଫୋର୍ଡେବଲ କଷ୍ଟ, ବେଶୀ ବି ତମର ପଇସା ନାହିଁ। ସେ ଟୋଟାଲ ତମର ୱାନ୍ ଇୟର ପାଇଁ 2000 ସମଥିଙ୍ଗ କେତେ ଥିବ। ତ ତମେ ଆରାମସେ ନେଇପାରିବ ଆଣ୍ଡ ପଢିପାରିବ ଟୋଟାଲ କମ୍ପ୍ଲିଟଲି। ତମକୁ ଦୁଇ ଜଣ ତିନି ଜଣ ଟିଚର୍ସ ମ୍ୟାଥମେଟିକ୍ସର ଅଛନ୍ତି ପଢିବା ପାଇଁ, ଫିଜିକ୍ସର ସେମିତି ଅଛନ୍ତି, ଆଉ ଭଲ ଭଲ ବି ଟିଚର ମାନେ ଅଛନ୍ତି ଯୋଉମାନେ ରେଜଲ୍ଟ ତମେ ଯଦି ଜାଣିବା ପାଇଁ ଚାହୁଁଛ, ତାହେଲେ ମ୍ୟାଥ୍ସାଇ ଚ୍ୟାନେଲକୁ ଯାଇକି ତମେ ଦେଖିଥିବ, ୟା ପ୍ରିଭିୟସ ଇୟରର ସେକେଣ୍ଡ ଇୟର ରେଜଲ୍ଟ ଯାଇକି ତମେ ଦେଖିପାରିବ। ଯଦି ଯୋଉମାନେ ଇଣ୍ଟରେଷ୍ଟେଡ, ଯାହାକୁ ପାଠ ପଢା ଭଲ ଲାଗୁଛି, ପଢିବା ପାଇଁ ଚାହୁଁଛ, ଅନଲାଇନ ପଢିବା ପାଇଁ ଚାହୁଁଛ, ଯାହାକୁ ମାନେ ଅଫଲାଇନ ନାହିଁ, ଅନଲାଇନ ପଢିବା ପାଇଁ ଚାହୁଁଛ, ଦେନ୍ ତମେ ସବସ୍କ୍ରିପସନ ନେଇପାରିବ ଡାଉନଲୋଡ କରିକି, ହେଲା। ଯାଇକି ଡେସ୍କ୍ରିପସନ ବି ଦେଖିପାରିବ, ଲିଙ୍କ ଥିବ, ଲିଙ୍କରୁ ଡାଉନଲୋଡ କରିପାରିବ। ଠିକ ଅଛି। ତ ଆଜି ପାଇଁ ଆମେ maximum value and minimum value ଜାଣିଲେ। ଦେନ୍ ଆମେ ନେକ୍ସଟ ଆମେ ଏହାର ପଢିବା କମ୍ପାଉଣ୍ଡ ଆଙ୍ଗେଲ। ବର୍ତ୍ତମାନ ଆମେ ପଢିଥିଲେ ନର୍ମାଲି ଆମେ ଟ୍ରିଗୋନୋମେଟ୍ରି ଷ୍ଟାର୍ଟ କରିଥିଲେ, ଚାରିଟା ନା ପାଞ୍ଚଟା ଭିଡ଼ିଓ ଦେଖି ସାରିଛେ। ଆଜି ଗୋଟେ ହେଲା ଆମେ ମାକ୍ସିମମ୍ ମିନିମମ୍ ଭ୍ୟାଲୁ। ୟା ପରେ ଆମେ ଷ୍ଟାର୍ଟ କରିବା କମ୍ପାଉଣ୍ଡ ଆଙ୍ଗେଲ୍ସ। କମ୍ପାଉଣ୍ଡ ଆଙ୍ଗେଲ୍ସ କହିଲେ କଣ? ଯୋଉଟା ତମ ପାଇଁ ଟିକେ ନୂଆ ଆସିବ, ଯେମିତିକି ତମେ ପଢିନଥିବ, ସାଇନ୍ ଏ ପ୍ଲସ୍ ବି ପଢିଥିବ ଅନଲି 10thରେ, sine A plus B, cos A plus B ପଢିକି ଆସିଥିବ, but sine 2A, cos 2A, ହଁ, ସାଇନ୍ 3A, ଏଇ ଟାଇପର ଆଙ୍ଗେଲ ଆସିଲେ ଆମେ ତାକୁ କେମିତି ସଲ୍ଭ କରିବା, କଣ କରିବା, ତାକୁ ଆମେ ନେକ୍ସଟ କ୍ଲାସ, ନେକ୍ସଟ ଭିଡ଼ିଓରେ ଆମେ ସେଇଟା ପଢିବା। Thank you all of you, and any interested student can join. Thank you all of you.